Hello everyone, welcome to Educational Gyan YouTube channel. ଆଜିର ଏଇ ସେସନରେ ପିଲାମାନେ ଆମେ ହିଷ୍ଟ୍ରିର ତୁମର କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେବି। ସବୁ ଅଧ୍ୟାୟରୁ ଆମେ ତୁମର ଯେତିକି ଅଧ୍ୟାୟ ରହିଛି, ସବୁ ଅଧ୍ୟାୟରୁ ଆମେ କ'ଣ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେବି। ଦେଖ, ପ୍ରଥମ ଅଧ୍ୟାୟରେ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ପ୍ରଥମ ପାଠ ରହୁଛି କ'ଣ? ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ଚାଲ, ଏଥିରେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ତୁମକୁ ଦେଉଛି ପିଲାମାନେ। ଦେଖ, ଏଥିରେ ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, ତୁମର କ'ଣ ସିଙ୍ଗିଲ୍ ଗୋଟିଏ ଦେଉଛି, ସେଇଟା ହେଉଛି ତୁମର କ'ଣ ରାଉଲାତ ଆଇନ। ଏଇଟା ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ ହେଲା। ଲଙ୍ଗ କ୍ୱେଶ୍ଚନ୍ 4 ମାର୍କ ପାଇଁ ତୁମେ ପ୍ରାକ୍ଟିସ୍ କରିବ। ଏଇଟା the most important question. Next ତୁମର 2 ମାର୍କ କ୍ୱେଶ୍ଚନ୍ରେ କ'ଣ ଦେଖ ପିଲାମାନେ, 2 ମାର୍କ କ୍ୱେଶ୍ଚନ୍ରେ ତୁମକୁ ଦେଉଛି କେବଳ ତିନି କାଠିଆ ବ୍ୟବସ୍ଥା ତୁମେ ପ୍ରାକ୍ଟିସ୍ କରିବ। ଆଉ ଗୋଟେ କ'ଣ ପ୍ରାକ୍ଟିସ୍ କରିବ ଦେଖ ପିଲାମାନେ, ରାଉଲାତ ଆଇନ ତ ଦେଇଛି, ତାହେଲେ ତୁମେ ଦେଖ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା। ତିନି କାଠିଆ ଏବଂ ଜାଲିଆନାୱାଲା ବାଗ ତୁମେ 2 ମାର୍କ ଏବଂ 3 ମାର୍କ କ୍ୱେଶ୍ଚନ୍ ପାଇଁ ତୁମେ ପ୍ରାକ୍ଟିସ୍ କରିବ। ତୁମର ଏଇଟା ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ତୁମର ଦେଖ ପିଲାମାନେ, ନେକ୍ସଟ ତୁମର ରହିଛି କ'ଣ? ତୁମର ଦ୍ୱିତୀୟ ପାଠ ପ୍ରଥମ ଅଧ୍ୟାୟର ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ଏଇଟା କ'ଣ ପାଠ। ଏଇଟା କ'ଣ ଦେଖ ପିଲାମାନେ, ଏହାର ତୁମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ତୁମର ଦେଖେଇ ଦେଉଛି। ଚାଲ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର କ'ଣ? ତୁମର କ'ଣ ଦେଖ, ଗ ଏବଂ ଘ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଓ ଫଳାଫଳ। ପରୀକ୍ଷାରେ କ'ଣ କରିବ ତୁମକୁ ଦେଖ, ସେ କହିବ କ'ଣ ଓଡ଼ିଶାରେ ତୁମର, ସରି, ତୁମର ଭାରତରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଏବଂ ଫଳାଫଳ ଦୁଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ କରିକି ସେ ଲଙ୍ଗ କ୍ୱେଶ୍ଚନ୍ କରିପାରେ, କିମ୍ବା ତୁମେ କାର୍ଯ୍ୟକ୍ରମ କିମ୍ବା ଫଳାଫଳ ସେ ଗୋଟେ କ୍ୱେଶ୍ଚନ୍ କରିପାରେ ହେଲା। ତାପରେ ଦେଖ, ତୁମର 3 ମାର୍କ କ୍ୱେଶ୍ଚନ୍ ତୁମର ଆସିବାର କ'ଣ ଦେଖ ପିଲାମାନେ, 3 ମାର୍କ କ୍ୱେଶ୍ଚନ୍ ତୁମର ଆସିବ କ'ଣ? ଜ ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, 1 ନମ୍ବର ତିଲକ ସ୍ୱରାଜ ପାଣ୍ଠି ଗୋଟେ ଧ୍ୟାନ ଦେଇଥିବ। ଜ ନମ୍ବର ହେଉଛି the most important question, the most important question, ଯାହାକୁ ତୁମେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବୋଲି ତୁମେ କହୁଛ ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ତୁମର ଏଇଟା। ଏବଂ ତୁମର କ'ଣରେ ପିଲାମାନେ, ଟ ନମ୍ବର ହେଲା, ଏ ଟ ନମ୍ବର ଏତିକି ତୁମେ ଏଇଟା ତୁମେ କ'ଣ 3 ମାର୍କ ଏବଂ 2 ମାର୍କ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା ଚାଲ। ଦେଖ ପିଲାମାନେ, ତୁମର କ'ଣ ରହିଛି? ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏ ପାଠରୁ ପ୍ରତିବର୍ଷ ଆସୁଛି ଏବଂ ଏ ବର୍ଷ ମଧ୍ୟ ତୁମର ଏଥିରୁ ତୁମେ ପରୀକ୍ଷାରେ ତୁମେ ଦେଖିବାକୁ ପାଇବ ପିଲାମାନେ। ଆଗକୁ ବଢ଼ିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯଦ୍ୱାରା କି ସମସ୍ତେ ଆରାମରେ କ୍ୱେଶ୍ଚନ୍ ପାଇପାରିବେ, ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନରେ ଅଲ୍ ପ୍ରେସ୍ କର ଏବଂ ଲାଇକ୍ଟେ ନିଶ୍ଚିତ ଭାବେ କରିବ। ନେକ୍ସଟ ଚାଲ ଦେଖିବା, ଏଠାରେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ତୁମର ଦେଖିବାରେ ପିଲାମାନେ। ଦେଖ, ତୁମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର ଦେଇଦେଉଛି। ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ଥିଲା? ଖ ନମ୍ବର, ଭେରି ଭେରି ଇମ୍ପୋର୍ଟାଣ୍ଟ, board 2025 ପାଇଁ ଏ ପ୍ରଶ୍ନ ମୋଷ୍ଟ ପ୍ରାକ୍ଟିସ୍ କରିବ ତୁମେ, ମୋଷ୍ଟ ମାନେ ମୋଷ୍ଟ ହେଲା। ଏବଂ ଗାନ୍ଧିଜୀଙ୍କ ଇରୱିନ୍ ଚୁକ୍ତି ଏବଂ ଲବଣ, ଏଇଟା ତୁମେ 3 ମାର୍କ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବ। ଏଇଟା ତୁମେ 4 ମାର୍କ କ୍ୱେଶ୍ଚନ୍ ପାଇଁ ପ୍ରାକ୍ଟିସ୍ କରିବ। ଗାନ୍ଧୀଙ୍କର ଇରୱିନ୍ ଏବଂ ଇଞ୍ଚୋଡ଼ି ଲବଣ ସତ୍ୟାଗ୍ରହ 3 ମାର୍କ ପାଇଁ ପ୍ରାକ୍ଟିସ୍ ତୁମେ କରିବରେ ପିଲାମାନେ। ନେକ୍ସଟ ତୁମର 2 ନମ୍ବର କ'ଣ ପ୍ରାକ୍ଟିସ୍ କରିବ ଦେଖ, 2 ନମ୍ବର ତୁମେ କେବଳ 1 ନମ୍ବରଟା ପ୍ରାକ୍ଟିସ୍ କରିଦିଅ। ଦ୍ୱିତୀୟ ଗୋଲଟେବୁଲ ବୈଠକ ପରୀକ୍ଷାରେ ବାରମ୍ବାର ଆସୁଛି, ଗୋଲଟେବୁଲ ବୈଠକ ଦେଖିଥିବ। ଏବଂ କୁଜଙ୍ଗର ସତ୍ୟାଗ୍ରହ ହେଲା, କୁଜଙ୍ଗର ସତ୍ୟାଗ୍ରହରେ କେଉଁମାନେ ନେତୃତ୍ୱ ନେଇଥିଲେ? ଏଇଟା ହେଉଛି the most important for 2 mark question. 2 mark question ପାଇଁ ଦୁଇଟା ମୋଷ୍ଟ ପ୍ରାକ୍ଟିସ୍ କରିବ, କିମ୍ବା 3 ମାର୍କ କ୍ୱେଶ୍ଚନ୍ ପାଇଁ ତୁମେ ପରୀକ୍ଷାରେ ମଧ୍ୟ ଆସିପାରେ। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦୁଇଟା ହେଲା, ପ୍ରାକ୍ଟିସ୍ କରିବ ହିଁ ପ୍ରାକ୍ଟିସ୍ କରିବ। ନେକ୍ସଟ ତୁମର ଦେଖ, ନେକ୍ସଟ ଚାପ୍ଟର ଆଡ଼କୁ ଯିବା। ଦେଖ, ନେକ୍ସଟ ଚାପ୍ଟର ଯେ କ'ଣ? ଚତୁର୍ଥ ପାଠ ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହାର ଭୂମିକା। ଏଇ ଚାପ୍ଟର ବି ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରତିବର୍ଷ ଏଥିରେ ମଧ୍ୟ ତୁମର ଦେଉଛି। ଚାଲ ଦେଖିଦେବା କ'ଣ ଇମ୍ପୋର୍ଟାଣ୍ଟ ରହିଛି ତୁମର। ଦେଖ, ତୁମର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? କ୍ରିପ୍ସ ମିଶନ ଜମାରୁ ମିସ୍ କରିବ ନାହିଁ 3 ମାର୍କ କ୍ୱେଶ୍ଚନ୍ ପାଇଁ। କ୍ରିପ୍ସ ମିଶନ 3 ମାର୍କ କ୍ୱେଶ୍ଚନ୍ 2025ରେ ଥୁଆ ହେଇଥିବ, ଦେଖିଥିବ ହେଲା। କ୍ରିପ୍ସ ମିଶନ ତୁମେ ମୋଷ୍ଟ ପ୍ରାକ୍ଟିସ୍ କରିବ ଏବଂ ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ ତୁମେ ଦେଖିଥିବ। ଏଇଟା ହେଉଛି 4 ମାର୍କ କ୍ୱେଶ୍ଚନ୍ ପାଇଁ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ହେଲା। ନେକ୍ସଟ 2 ମାର୍କ କ୍ୱେଶ୍ଚନ୍ ପାଇଁ କ'ଣ ଦେବି ତୁମକୁ? 2 ମାର୍କ କ୍ୱେଶ୍ଚନ୍ ପାଇଁ ଦେଉଛି 6 ନମ୍ବର ଏବଂ 6 ନମ୍ବର ହେଉଛି ଇରନ ଗୁଳିକାଣ୍ଡ, ପରୀକ୍ଷାରେ ବାରମ୍ବାର ଆସୁଛି। ଏବଂ 6 ନମ୍ବର ହେଉଛି ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇଟି ସତ୍ୟାଗ୍ରହୀ ଗିରଫ ହେଇଥିଲେ? 2 ମାର୍କ ପାଇଁ ଏଇଟା 2 ମାର୍କ ପାଇଁ। ଇରମର ଗୁଳିକାଣ୍ଡ ଏଇଟା ବି 2 ମାର୍କ ପାଇଁ ଦେଖିବ।
ଏବଂ ୟ ନମ୍ବର ଏଇଟା ମଧ୍ୟ ତୁମେ 2 ମାର୍କ ପାଇଁ ତୁମେ ଦେଖିବ। ବୁଝା ପଡ଼ିଲା? ନେକ୍ସଟ ଆଡ଼କୁ ଯିବା ଆମେ। ନେକ୍ସଟ ଚାପ୍ଟର ତୁମର ପଞ୍ଚମ ଚାପ୍ଟର। ପଞ୍ଚମ ଚାପ୍ଟର ସୁଭାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟ ସେନା। ଚଲ ଦେଖିବା କ'ଣ ରହିଛି ତୁମର। ଏଠାରେ କେବଳ ତୁମର ଗୋଟିଏ ଦେଉଛି, ଜର୍ମାନୀରେ ସୁଭାଷ ଚନ୍ଦ୍ର ବୋଷଙ୍କର କାର୍ଯ୍ୟକଳାପ। ଗ ନମ୍ବର କେବଳ ମୁଁ ଦେଉଛି, ଏଇଟା ଇମ୍ପୋର୍ଟାଣ୍ଟ ହେଲା, ପ୍ରାକ୍ଟିସ୍ କରିଦେବ କେବଳ। ନେକ୍ସଟ 2 ନମ୍ବର ତୁମର କ'ଣ ଦେଖ ପିଲାମାନେ, କିନ୍ତୁ 2 ମାର୍କ ହେଉଛି ଇମ୍ପୋର୍ଟାଣ୍ଟ ଏଠାରେ। ଏଠାରେ ଦିଲ୍ଲୀ ଚଲୋ ଗୋଟିଏ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ଆଜାଦ ହିନ୍ଦ ଫୌଜ ଗୋଟେ ଇମ୍ପୋର୍ଟାଣ୍ଟ ଅଛି ଏଠାରେ। ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, 2 ମାର୍କ ପାଇଁ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବହୁତ ଚାନ୍ସ ଅଛି ପଢ଼ିବାର, ହେଲା। ନେକ୍ସଟ ତୁମେ ଦେଖିବା କ'ଣ ନେକ୍ସଟ ଅଛି ତୁମର କ'ଣ ଷଷ୍ଠ ପାଠ, ଭାରତ ସ୍ୱାଧୀନତା ଆଇନ ଓ ଭାରତର ବିଭାଜନ ଓ ସ୍ୱାଧୀନତା। ଏଇଟା ଦେଖିବା ଚାଲ କ'ଣ ତୁମର ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର। ଏଠାରେ କ'ଣ ଦେଇଛି ଦେଖ ପିଲାମାନେ, Cabinet Mission, the most important, very very important 2025 ପାଇଁ କ୍ୟାବିନେଟ୍ ମିଶନ ହେଲା। ଏଇଟା ମୋଷ୍ଟ ପ୍ରାକ୍ଟିସ୍ କରିବ ତୁମେ। କ୍ୟାବିନେଟ୍ ମିଶନ ସିଙ୍ଗଲ ସର୍ଟ ଦେଉଛି, ମୋଷ୍ଟ ପ୍ରାକ୍ଟିସ୍ କରିବ। ଚାଲ ନେକ୍ସଟ ଦେଖିବା ତୁମର 2 ମାର୍କ କ୍ୱେଶ୍ଚନ୍ ପାଇଁ। 2 ମାର୍କ କ୍ୱେଶ୍ଚନ୍ ପାଇଁ ତୁମର କ'ଣ ରହିଛି ଦେଖିବା ଚାଲ ପିଲାମାନେ। 2 ମାର୍କ ପାଇଁ କ'ଣ କ'ଣ ରହିଛି ଦେଖ ପିଲାମାନେ ତୁମର ଏଠାରେ ଖ ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କ ପାଇଁ ତୁମର ହେଲା, ଖ ନମ୍ବର ଏବଂ 6 ନମ୍ବର ଏଇଟା ତୁମର 2 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ନେକ୍ସଟ ତୁମର ଦ୍ୱିତୀୟ ଅଧ୍ୟାୟ ଆଡ଼କୁ ଯିବା ଏବେ। ଦ୍ୱିତୀୟ ଅଧ୍ୟାୟ କ'ଣ ରହିଛି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ, ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ, ଏଇଟା ଦେଖିବା ହେଲା। ଚାଲ ୟୁନିଟ୍ 2ର ଫାର୍ଷ୍ଟ କ'ଣ ରହିଛି ତୁମର ଦେଖିବା। ୟୁନିଟ୍ 2ର କ ହେଉଛି the most important, 2025ରେ ପ୍ରଶ୍ନ ଆସିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। 1 ନମ୍ବର କ ହେଉଛି the most important question ଏବଂ ତୁମର କ'ଣ ଘ ନମ୍ବର ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ମୋଷ୍ଟ ପ୍ରାକ୍ଟିସ୍ କରିଦେବ, ମୋଷ୍ଟ ପ୍ରାକ୍ଟିସ୍ କରିଦେବ। ଏବଂ ଖ ନମ୍ବରକୁ ତୁମେ 3 ମାର୍କ ହିସାବରେ ଟିକେ ଦେଖିଦେଇଥିବ, ଆଖି ପକାଇ ଦେଇଥିବ। 3 ମାର୍କ, ଓଡ଼ିଶାର ସମ୍ବାଦପତ୍ର କିପରି ବିକାଶ ହୋଇଥିଲା, ଆଖି ଟିକେ ପକାଇ ଦେଇଦେବ, ପରୀକ୍ଷାରେ ପକାଇ ଦେଇପାରେ। ଚାଲ 2 ନମ୍ବର ଦେଖିବା। 2 ନମ୍ବର ଇମ୍ପୋର୍ଟାଣ୍ଟ କ'ଣରେ ପିଲାମାନେ? 1 ନମ୍ବରଟା ଇମ୍ପୋର୍ଟାଣ୍ଟ, 1 ନମ୍ବରଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି। ଆଉ ଗୋଟେ ବହି ଭିତରୁ ଗୋଟେ ଆସିବାର ସମ୍ଭାବନା ଅଛି, ଇଂରେଜମାନଙ୍କର ଜନହିତ କାର୍ଯ୍ୟ। ଏହାକୁ ଜମାରୁ ମିସ୍ କରିବ ନାହିଁ। 2 କିମ୍ବା 3 ମାର୍କ 2025ରେ ମୋଷ୍ଟ ତୁମେ ଦେଖିବାକୁ ପାଇବ। କ'ଣ ସେଇଟା? ଇଂରେଜମାନଙ୍କର ଜନହିତ କାର୍ଯ୍ୟ। ଏଇଟା ତୁମେ ପକ୍କା ତୁମେ ଦେଖିବାକୁ ପାଇବ, 2 ମାର୍କ କିମ୍ବା 3 ମାର୍କ, ଜମାରୁ ମିସ୍ କରିବ ନାହିଁ ଇଂରେଜମାନଙ୍କର ଜନହିତ କାର୍ଯ୍ୟ, ଯେତେବେଳେ ସେ ତୁମର କ'ଣ ନଙ୍ଗ ଦୁର୍ଭିକ୍ଷ ସମୟ ଯେଉଁ କାର୍ଯ୍ୟକଳାପ ଗୁଡ଼ିକ କରିଥିଲେ। ଚାଲ ନେକ୍ସଟ। ନେକ୍ସଟ ତୁମର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ। ଏବେ ଆମେ ଦେଖିବା ଉତ୍କଳ ସମ୍ମିଳନୀର ଗଠନ ଦେଖିବା। ଉତ୍କଳ ସମ୍ମିଳନୀର ଗଠନ ହେଉଛି the most important. ଏଠାରେ ଏଇ ପ୍ରଶ୍ନଟା ଦେଖ, ଆମେ ପ୍ରିଭିୟସ୍ ଇୟର୍ ମୁଁ ତୁମକୁ ଦେଇଥିଲି। କେଉଁ ପ୍ରଶ୍ନଟା? ଏଇ ପ୍ରଶ୍ନଟା ପ୍ରିଭିୟସ୍ ଇୟର୍ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଇଥିଲି, ଯାଇକି ତୁମେ ଚ୍ୟାନେଲ୍ ଚେକ୍ କରିପାର। 2024 ବୋର୍ଡ଼ରେ ଆସିଥିଲା, 2024 ବୋର୍ଡ଼ରେ ଆସିଥିଲା। ଏଇ ପ୍ରଶ୍ନ ମୁଁ ତୁମକୁ ଦେଇଥିଲି। କିନ୍ତୁ ଏ ବର୍ଷ ଦେଉଛି ତୁମକୁ କେବଳ ପିଲାମାନେ କ ନମ୍ବର ଦେଉଛି ଏବଂ ତୁମର କ ନମ୍ବର ଘ ନମ୍ବର ଦେଉଛି। ଏଇ ଦୁଇଟା ମୋଷ୍ଟ ପ୍ରାକ୍ଟିସ୍ କରିବ ରେ, 2025 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ ଦୁଇଟା, 4 ମାର୍କ ଆସିପାରେ ହେଲା। ନେକ୍ସଟ 2 ନମ୍ବର 2 ମାର୍କ କ୍ୱେଶ୍ଚନ୍ କ'ଣ? ସିଙ୍ଗଲ ସର୍ଟ ଦେଉଛି, 1 ନମ୍ବର, 1 ନମ୍ବର ତୁମେ ପ୍ରାକ୍ଟିସ୍ କରିବ ହିଁ କରିବ ହେଲା। ଆଉ ଜ ନମ୍ବର ଟିକେ ଆଖି ବୁଲେଇ ଦେଇଥିବ, 2 ମାର୍କ ତୁମେ ଏଥିର ମଷ୍ଟ ଦେଖିବାକୁ ପାଇବ ହେଲା। ନେକ୍ସଟ ଚାଲ ଦେଖିବା ତୃତୀୟ ପାଠ, 1911 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାର ଆନ୍ଦୋଳନ। ଦେଖିବା କ'ଣ ଅଛି, ଏଇଟା ତ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ଦେଖିବା ଚାଲ କ'ଣ ରହିଛି ତୁମର। ଏଠାରେ ବହୁତ ବଢ଼ିଆ, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ହେଲା। ଏଇଟା ଓଡ଼ିଶାର ଭାଷା ଆନ୍ଦୋଳନ ଦେଖିବ, ଏଇଟା ଦେଖିଦେବ ଇମ୍ପୋର୍ଟାଣ୍ଟ ତୁମର। ଲର୍ଡ଼ କର୍ଜନଙ୍କର ଦେଖିଦେବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ତୁମର ହେଲା। ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ ତୁମର ଏଠାରେ ରିସ୍ଲେ ସର୍କୁଲାର ପ୍ରତିବର୍ଷ ଆସୁଛି, ଏ ବର୍ଷ ମଧ୍ୟ 2 ମାର୍କ କ୍ୱେଶ୍ଚନ୍ ଆସିପାରେ, ମୋଷ୍ଟ ତାହାକୁ ଦେଖିବ। ଏବଂ ଘ ନମ୍ବର ତୁମେ ଦେଖିବ 2 ମାର୍କ ପାଇଁ, ଆଉ 1 ନମ୍ବର ତୁମେ ଦେଖିବ 2 ମାର୍କ ପାଇଁ। ମୁଁ ଯାହା କହୁଛି ତାହା କର, ଦେଖିବ ତୁମେ 90% ଇଜିଲି ତୁମେ ରଖିପାରିବ ବୋର୍ଡ଼ରେ। ମୁଁ ଯାହା କହୁଛି ତାହା ତୁମେ କେବଳ ପାଳନ କର।
ହେଲା, ବୋର୍ଡ଼ରେ ତୁମେ ଇଜିଲି ତୁମେ ରଖିପାରିବ। ଚାଲ, ନେକ୍ସଟ ହେଉଛି ଚତୁର୍ଥ ପାଠ। ଚତୁର୍ଥ ପାଠର କେବଳ ବେଶୀ ଦେବି ନାହିଁ। ଚତୁର୍ଥ ପାଠଟି ଦେବି। ଦେଖ କ'ଣ ଦେଇଛି ଦେଖ, ସିହ୍ନା ପ୍ରସ୍ତାବ, the most important. Sinha ପ୍ରସ୍ତାବ 3 ମାର୍କ ମୋଷ୍ଟ ପ୍ରାକ୍ଟିସ୍ କରିବ। ଏ ବର୍ଷ ଥୁଆ ହେଇଥିବ 2025ରେ, ଯାଇକି ଦେଖିଦେବ ବୋର୍ଡ଼ ବୋଲଟେ ହେଲା। ଆଉ ଗୋଟେ ଓଡୋନେଲ କମିଟି, ଏଇଟା 3 ମାର୍କ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ଆଉ ପିଲାମାନେ, ଫିଲିପ୍ ଡଟ୍ କମିଟି, ଏଇଟା 3 ମାର୍କ କ୍ୱେଶ୍ଚନ୍ ତୁମକୁ ଦେଉଛି, ଲଙ୍ଗ କ୍ୱେଶ୍ଚନ୍ ଦେଉନି। 3 ମାର୍କ କ୍ୱେଶ୍ଚନ୍ ମୋଷ୍ଟ ପ୍ରାକ୍ଟିସ୍ କରିବ ହେଲା। କ'ଣ? ଖ, ଗ ଏବଂ 3 ମାର୍କ କ୍ୱେଶ୍ଚନ୍ ମୋଷ୍ଟ ପ୍ରାକ୍ଟିସ୍ କରିବ ଏହାକୁ ହେଲା। ଏଇଟା 3 ମାର୍କ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର କହିଦେଉଛି। ଆଉ ତୁମର 2 ମାର୍କ କ୍ୱେଶ୍ଚନ୍ ପାଇଁ ଅଟଲି ସବ୍ କମିଟି ଦେଖିଥିବ 2 ମାର୍କ ପାଇଁ, ଓଡୋନେଲ କମିଟି ଦେଖିବ 2 ମାର୍କ ପାଇଁ ଏବଂ ଭାରତ ଶାସନ ଆଇନ 1935 ଦେଖିବ। ଏଇଟା ହେଉଛି ତୁମର most important, very very important. ତୁମେ 2 ମାର୍କ ପାଇଁ ତୁମେ ଦେଖିଥିବ। ଚલો ଆଗକୁ ବଢ଼ିବା। ତୁମର ଦେଖିବା ତୁମର ପଞ୍ଚମ ପାଠ। ପଞ୍ଚମ ପାଠ ତୁମର କ'ଣ ରହିଛି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପ୍ରତିଷ୍ଠା ତୁମର ଦେଖିଦେବା। ଏଇଟା ତୁମର କ'ଣ? ଖ ଟିକେ ଦେଖିଥିବ ଏବଂ ଉଁ ଟିକେ ଦେଖିଥିବ। ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ଅଟେ। ଏଇଟା 2 ମାର୍କ ତୁମର ଇମ୍ପୋର୍ଟାଣ୍ଟ ରହୁଛି କ'ଣ? ବିଶ୍ୱନାଥ ମନ୍ତ୍ରିମଣ୍ଡଳ କେବେ ହେଇଥିଲେ, 6 ନମ୍ବର ଟିକେ ଦେଖିବ ଏବଂ ହରେକୃଷ୍ଣ ମହତାବ ଦେଖିବ। ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲ, ନେକ୍ସଟ ୟୁନିଟ୍ ଆଡ଼କୁ ଏବେ ଆମେ ଯିବା। ତୃତୀୟ ଅଧ୍ୟାୟ, ଥାର୍ଡ଼ ୟୁନିଟ୍ ଆଡ଼କୁ ଏବେ ଆମେ ଯିବା। ଥାର୍ଡ଼ ୟୁନିଟ୍ରେ କ'ଣ ଦେଇଛି ଦେଖିବା। ଚାଲ, ଥାର୍ଡ଼ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ମିଶ୍ରଣ ଚୁକ୍ତି। ପ୍ରଥମେ କହିଦେଉଛି, ଏଇଟା ବୋର୍ଡ଼ ଏକ୍ଜାମ୍ ପାଇଁ 2025 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମିଶ୍ରଣ ଚୁକ୍ତି ଜମାରୁ ବି ମିସ୍ କରିବ ନାହିଁ ଏଇ ମିଶ୍ରଣ ଚୁକ୍ତିକୁ, ମୁଁ କହିଦେଉଛି ହେଲା। ମିଶ୍ରଣ ଚୁକ୍ତିକୁ ମିସ୍ କରିବ ନାହିଁ। ଆଉ କ'ଣ? ମିଳନ ପତ୍ର। ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା, ଏହାକୁ ମିସ୍ କରିବ ନାହିଁ। ଏଇଟା 4 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, 4 ମାର୍କ ପାଇଁ। ଏଇଟା ତୁମର ମିଳନ ପତ୍ର ବି 4 ମାର୍କ ପାଇଁ the most important. ବୁଝିପାରିଲ ପିଲାମାନେ? ନେକ୍ସଟ 2 ନମ୍ବର ଆଡ଼କୁ ଯିବା। 2 ନମ୍ବର ତୁମର ଦେଉଛି କ'ଣ? ଖ ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ, 6 ନମ୍ବର ଗୋଟେ ଇମ୍ପୋର୍ଟାଣ୍ଟ। ଏ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଦେଉଛି ହେଲା। 17 କାହିଁକି ବିସ୍ମାର୍କ ଲୌହ ମାନବ କୁହାଯାଏ, ଏଇଟା ପରୀକ୍ଷାରେ ଆସେ, ଇଜି କ୍ୱେଶ୍ଚନ୍ଟା ପ୍ରାକ୍ଟିସ୍ କରିଦେଇଦେବ, ସମସ୍ତେ ଜାଣିଛ ଏଇଟା। ଚାଲ, ସେକେଣ୍ଡ ଚାପ୍ଟର ଆଡ଼କୁ ଦେଖିବା। ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ ଆମେ ଦେଖିବା। ଚାଲ ଦେଖିବା ତୁମର କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହଁ, ଏଇଟା ହେଉଛି the most Prajamandal movement ପରୀକ୍ଷାରେ ଆସେ। ଏ ବର୍ଷ ବି ତୁମେ ନିଶ୍ଚିତ ଭାବରେ ଖ ନମ୍ବର ପ୍ରଶ୍ନ ଜମାରେ ବି ଛାଡ଼ିବ ନାହିଁ। ପ୍ରଜାମଣ୍ଡଳ ମୁଭମେଣ୍ଟ ତୁମର 2023ରେ ଆସିଥିଲା ଏବଂ 2025ରେ ଆସିବ ହିଁ ଆସିବ ପିଲାମାନେ। ପ୍ରଜାମଣ୍ଡଳ ମୁଭମେଣ୍ଟ ମୁଁ କହୁଛି, ଖ ନମ୍ବର ମୋଷ୍ଟ ପ୍ରାକ୍ଟିସ୍ କରିବ, 4 ମାର୍କ ପାଇଁ ମୋଷ୍ଟ ପ୍ରାକ୍ଟିସ୍ କରିବ। ପ୍ରଜାମଣ୍ଡଳ ମୁଭମେଣ୍ଟ ଏବଂ ନୀଳଗିରି, ଏଇ ଦୁଇଟା ମୋଷ୍ଟ ପ୍ରାକ୍ଟିସ୍ କରିବ ହିଁ, ଜମାରୁ ମିସ୍ କରିବ ନାହିଁ। ଏ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନୀଳଗିରି ମଧ୍ୟ 2019ରେ ଆସିଥିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଦୁଇଟା, ଏଥି ଭିତରୁ ଦୁଇଟା ମଧ୍ୟରୁ ଗୋଟିଏ ପକ୍କା ତୁମେ ପରୀକ୍ଷାରେ ପାଇବ ହେଲା। ତାପରେ ଦେଖିବା 2 ନମ୍ବର। 2 ନମ୍ବର ଦେଉଛି ଖ ଏବଂ ଅ ତୁମକୁ ଦେଉଛି, କେବଳ ଖ ଏବଂ ଅ ତୁମକୁ ଦେଉଛି। ନେକ୍ସଟ ଚାଲ ଦେଖିବା ତୃତୀୟ ପାଠ ଦେଖିବା, ଗୋଆ ପୁଦୁଚେରୀ ମୁକ୍ତି। ଗୋଆ ପୁଦୁଚେରୀ ମୁକ୍ତି 33 ନମ୍ବର ଏଇ ତୁମର ଦେଖିବା। ଚାଲ, ଥାର୍ଡ଼ ଚାପ୍ଟର। ଥାର୍ଡ଼ ଚାପ୍ଟରରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି? ଖ ନମ୍ବର ଇମ୍ପୋର୍ଟାଣ୍ଟ ରହିଛି ଏବଂ ତୁମର ଘ ନମ୍ବର ଇମ୍ପୋର୍ଟାଣ୍ଟ ରହିଛି। ଏତିକି ଇମ୍ପୋର୍ଟାଣ୍ଟ ଅଛି ଏଥିରେ। ଆଉ ତୁମର ଏଥିରେ 3 ମାର୍କ କ୍ୱେଶ୍ଚନ୍ ପାଇଁ ସିଙ୍ଗଲ ସର୍ଟ କ କେବଳ ଦେଉଛି। ହଁ, ଆଉ ଦାଦରା ନଗର ହାଭେଲି ଟିକେ ଦେଖିଥିବ। ନେକ୍ସଟ ଦେଖିବା ତୁମର ସ୍ୱାଧୀନତା ପରବର୍ତ୍ତୀ ଭାରତୀୟର ଅର୍ଥନୀତି। ଏଇଟା ପରୀକ୍ଷାରେ ଆସେ। ସେ ବୈଜ୍ଞାନିକ ପଦ୍ଧତି ଗୁଡ଼ାକ ଯେଉଁ ଅଛି, ଦାରିଦ୍ରତା ଏଗୁଡ଼ାକ ଆସେ ଟିକେ। ହଁ, ଏଇ ଚାପ୍ଟରରୁ କ'ଣ ଦେଖ ପିଲାମାନେ, କ ଇମ୍ପୋର୍ଟାଣ୍ଟ ଅଟେ, ଗ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଘ ଇମ୍ପୋର୍ଟାଣ୍ଟ ଅଟେ। ଚତୁର୍ଥ ପଞ୍ଚବାର୍ଷିକ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦେଖ, ପ୍ରଥମ ଦୁଇଟି ପଞ୍ଚବାର୍ଷିକ ଯୋଜନା 3 ମାର୍କ ପରୀକ୍ଷାରେ ଆସେ ଏବଂ କ ନମ୍ବର, ଏଇ ତିନୋଟି ମୋଷ୍ଟ ପ୍ରାକ୍ଟିସ୍ କରିବ, ତୁମର ପରୀକ୍ଷା ନିଶ୍ଚିତ ଭାବେ ଦେଖିବାକୁ ପାଇବ ପ୍ରଶ୍ନ। ଏଠାରେ ତୁମେ ତୃତୀୟ ପଞ୍ଚବାର୍ଷିକ ଦେଖିଥିବ, ମିଶ୍ରିତ ନିୟନ୍ତ୍ରିତ ଦେଖିଥିବ, ଉଦାରୀକରଣ, ଏ ତିନୋଟା ମୋଷ୍ଟ ତୁମେ ଦେଖିବ। ଚલો ନେକ୍ସଟ ଦେଖିବା ତୁମର କ'ଣ ରହିଛି। ପଞ୍ଚମ ପାଠ ଦେଖିବା, ଭାରତରେ ବିଜ୍ଞାନ ଏବଂ ବୈଷୟିକ ଜ୍ଞାନର ବିକାଶ ତୁମର ଦେଖିବା।
ଏଠାରେ କ'ଣ ଦେଖ, ଫୋର୍ଥ ନମ୍ବର ଚାପ୍ଟର ହେଉଛି କ ନମ୍ବର, ଘ ଗ ନମ୍ବର ଏବଂ ୱ ନମ୍ବର, ଏ ତିନୋଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ହେଲା ପିଲାମାନେ, 2 ନମ୍ବର ପାଇଁ ଦେଉଛି ତୁମକୁ କ'ଣ? 2 ନମ୍ବର ପାଇଁ କେବଳ ଖ ଇମ୍ପୋର୍ଟାଣ୍ଟ ଅଟେ। ହେଲା, 2 ନମ୍ବର ଖ ଇମ୍ପୋର୍ଟାଣ୍ଟ ଅଟେ, ଖ ଏବଂ ଗ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ଚାଲ ଦେଖିବା। ନେକ୍ସଟ ତୁମର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ସ୍ୱାଧୀନତାୋତ୍ତର ଓଡ଼ିଶାର ବିକାଶ, ସାମାଜିକ ବିକାଶ ପ୍ରଥମ ପାଠ ଆମେ ଦେଖିବା। ଚାଲ, ସାମାଜିକ ବିକାଶରେ ମିଶନ ଶକ୍ତି। ଏଇଟା କ'ଣ? ମିଶନ ଶକ୍ତି ହେଉଛି ଇମ୍ପୋର୍ଟାଣ୍ଟ। ଟିପ୍ପଣୀ ଦେଖ, କାହିଁକି ନା ତୁମର 2024ରେ କ'ଣ କରିଦେଇଥିଲା ସେ? ଓଡ଼ିଆର ରଚନା ପକାଇ ଦେଇଥିଲା, ଓଡ଼ିଆର ରଚନା ସେ ପକାଇ ଦେଇଥିଲା। ମିଶନ ଶକ୍ତି ଚୁକ୍ତି ଦେଖିବ, ହେଲା। ସ୍ୱାଧୀନତା ପରେ ଓଡ଼ିଶାର କାର୍ଯ୍ୟକାରୀ ହେଉଥିବା ପେନ୍ସନ୍ ଯୋଜନା ଟିକେ ଦେଖିଦେବ। ଏ ଦୁଇଟା ଟିକେ ଭଲ ଭାବରେ ଦେଖିବ। ଏବଂ ଗୋତି ପ୍ରଥା ପିଲାମାନେ ଜମାରୁ ମିସ୍ କରିବ ନାହିଁ। ଗୋତି ପ୍ରଥା ଏଇଟା ପରୀକ୍ଷାରେ ଗତ ବର୍ଷ ଆସିଥିଲା ରେ। ଗୋତି ପ୍ରଥା ଗତ ବର୍ଷ ଆସିଥିଲା। ହେଲା, ମଧୁବାବୁ ପେନ୍ସନ୍ ଯୋଜନା ଟିକେ ଦେଖିଦେବ, ମୋ 20, ତାପରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଦେଖିଦେବ। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଅଟେ, ଜମାରୁ ମିସ୍ କରିବ ନାହିଁ। ନେକ୍ସଟ ଚାଲ ଦେଖିବା ଦ୍ୱିତୀୟ ପାଠ, ଶିକ୍ଷାର ବିକାଶ, the most important chapter, the most important chapter ପିଲାମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ମୁଁ କହିଦେଉଛି। ଶିକ୍ଷାର ବିକାଶ, ଶିକ୍ଷାର ବିକାଶରେ ଦେଖ, କ number most important, very very important, miss କରିବ ନାହିଁ। ସ୍ୱାଧୀନତା ପରେ ଓଡ଼ିଶାର ପ୍ରାଥମିକ ଶିକ୍ଷାର ବିକଶିତ କିପରି ହେଲା? କୃଷି ପାଳନ, ଏଇଟା 3 ମାର୍କ କ୍ୱେଶ୍ଚନ୍ ବୋର୍ଡ଼ ଏକ୍ଜାମ୍ରେ ଆସେ। ଏଇଟା 3 ମାର୍କ କ୍ୱେଶ୍ଚନ୍ ହିସାବରେ ପ୍ରାକ୍ଟିସ୍ କରିବ। ଏହା ତୁମେ 4 ମାର୍କ କ୍ୱେଶ୍ଚନ୍ ହିସାବରେ ତୁମେ ଏହାକୁ ପ୍ରାକ୍ଟିସ୍ କରିବ। ତାପରେ ଦେଖ ପିଲାମାନେ, ମୌଳିକ ଶିକ୍ଷା କ'ଣ ଇଂରେଜମାନଙ୍କ ମାଧ୍ୟମରେ, ବିଦ୍ୟାଳୟ ମାଧ୍ୟମରେ। ଏଇଟା ତୁମର କ ଏବଂ ଖ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଜଟା ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଏବଂ 6 ବି ଇମ୍ପୋର୍ଟାଣ୍ଟ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ହେଇଥିଲା? 2024ରେ ଆସିଥିଲା ଏ ପ୍ରଶ୍ନଟା। ନେକ୍ସଟ ଚାଲ ଦେଖିବା ତୁମର କ'ଣ ତୃତୀୟ ପାଠ, କୃଷିର ବିକାଶ। କୃଷିର ବିକାଶଟା ଦେଖିଦେବା ଚାଲ। କୃଷିର ବିକାଶରେ କ'ଣ ଦେଖ, କୃଷିର ବିକାଶରେ ଅଛି ପ୍ରାକୃତିକ ବିପର୍ଯ୍ୟୟ ଏବଂ ମତ୍ସ୍ୟ ଚାଷ, ଏଠି ଦୁଇଟା ଇମ୍ପୋର୍ଟାଣ୍ଟ, ଏବଂ ଜଳସେଚନ, ଏଇଟା ଟିକେ ଦେଖିଥିବ। ଗୋତି ପ୍ରଥା କିପରି ବନ୍ଦ ହେଲା? ଗୋତି ପ୍ରଥା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିଛି, ହେଲା। ତାପରେ ଦେଖ, ଏଠାରେ ମତ୍ସ୍ୟଜୀବୀ ଗୋଟେ ଦେଖିଥିବ, ଗୋଧନ ଟିକେ ଦେଖିଥିବ ସୁରକ୍ଷା। ନେକ୍ସଟ ଚାପ୍ଟର ଦେଖିବା ଚାଲ, ଚତୁର୍ଥ ପାଠ। ଚତୁର୍ଥ ପାଠ ଶିଳ୍ପର ବିକାଶ। ଶିଳ୍ପର ବିକାଶ ସିଙ୍ଗଲ ସର୍ଟ କ୍ୱେଶ୍ଚନ୍ ଦେଉଛି ତୁମକୁ, ଖ ନମ୍ବର କେବଳ ମୁଁ ତୁମକୁ ଦେଉଛି, ଆଉ ଗ ନମ୍ବର ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା ତୁମେ ପ୍ରାକ୍ଟିସ୍ କରିଥିବ, କେବଳ ଆଖି ବୁଲେଇକି ଯାଇଥିବ, ହେଲା। ଚଲ 2 ନମ୍ବର ଦେଖିବା, ଚୌଦ୍ୱାର ଏବଂ ରାଜଗାଙ୍ଗପୁର ଏବଂ ଖ ରେଳପଥର ବିକାଶ କିପରି ମହତାବ ସରକାର। ଏଇଟା 2 ମାର୍କ ପାଇଁ the most important, ହେଲା, 2 ମାର୍କ ପାଇଁ। ତାପରେ ନେକ୍ସଟ ଦେଖିବା ପିଲାମାନେ, ପଞ୍ଚମ କ'ଣ ଅଛି ଦେଖ, ତୁମର ଲାଷ୍ଟ ଚାପ୍ଟର ହେଉଛି କ'ଣ? ଭିତ୍ତିଭୂମିର ବିକାଶ, ଲାଷ୍ଟ ଚାପ୍ଟର ଏବଂ ଲାଷ୍ଟ ତୁମର ଟପିକ୍, ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଦେବା ସେଇଟା ଯେ କ'ଣ? କ ନମ୍ବର ଇମ୍ପୋର୍ଟାଣ୍ଟ, ରେଳପଥ the most important, most important ତୁମର 3 ମାର୍କ ପାଇଁ ରେଳପଥ ପରୀକ୍ଷାରେ ଆସେ। ଏବଂ ତୁମର ଦେଖ ପିଲାମାନେ, ଜାତୀୟ ନମ୍ବର 5 ଇମ୍ପୋର୍ଟାଣ୍ଟ ଅଟେ, କୃଷି ପାଇଁ ଆବଶ୍ୟକତା ଭିତ୍ତିଭୂମି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ 1 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। ଏତିକି ଥିଲା। ଆଉ ଜ ନମ୍ବର ଏଇଟା ଚାରୋଟି ଦେବି, ହେଲା, କାହିଁକି ଏଥିରେ ପ୍ରଶ୍ନ ଆସୁଛି 2 ମାର୍କ କ୍ୱେଶ୍ଚନ୍। ଏତିକି ଥିଲା ମୁଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ାକ ଦେଲି ମୁଁ ତୁମକୁ। ପିଲାମାନେ ସମସ୍ତେ ପ୍ରାକ୍ଟିସ୍ କରିବା ବୋଲି ମୋ ଆଶା। ଏତିକି ପ୍ରାକ୍ଟିସ୍ କର, ନିଶ୍ଚିତ ଭାବେ ତୁମର ଯେଉଁ 25 ମାର୍କ ଯେଉଁ ଇତିହାସ ଭୂଗୋଳ ତୁମର ଯେଉଁ ଇତିହାସ ଆସୁଛି, ଏଥିରୁ ତୁମେ ନିଶ୍ଚିତ ଭାବେ 20ରୁ 25 ମାର୍କ ତୁମେ ନିଶ୍ଚିତ ଭାବେ ତୁମେ ଇଜିଲି ପାଇଯିବ। ସମସ୍ତ ସାଙ୍ଗମାନଙ୍କୁ ସେୟାର ନିଶ୍ଚିତ ଭାବେ କର, ସେୟାର କର, ହେଲା। ଠିକ୍ ଅଛି, ଧନ୍ୟବାଦ।